ଆବ ଗାଡି ଗୋଟା ଗୋଟା ଚଲଉଛ, ଖାଲି ଘୁଁ ଘୁଁ ଛଡା ଆଉ କିଛି ଜାଣିନା। ମଣିଷ କାନ ଫାଟିଯିବ। କଣ ଆମ ଘର ଭିତରେ ସାଇକେଲ ପୁରେଇ ଦବ ନା କଣ? ଦାଦା, ତମେ କି ସାଇକେଲ ଚଲଉଛ? ମୁଁ ଭାବିଲି ମୋ ଉପରେ ଚଢେଇ ଦବ। ବ୍ରେକ୍ ଫ୍ରେକ୍ ଟିକେ ମାରୁନା। ନା, ଆମ ସାଇକେଲ ଚଢେଇ ଦଉଛୁ ଖାଲି ତୋ ଉପରେ। ତୁମ ଏଇ ସାଇକେଲ ଚଲା ଦେଖି ଡରି ଯାଉଛୁ। ଗାଁରେ ଟୋକା ଯୋଉ ଭଳିଆ ବାଇକ୍ ଚଲଉଛନ୍ତି, ମଣିଷ ରାସ୍ତାରେ ଚାଲିପାରିବ ନାହିଁ, ଘୁଁ ଗାଁ କରି ଯାଉଛନ୍ତି। ହଉ ଛାଡ଼ନ୍ତୁ, ତମର ମୋ ପାଖରେ କିଛି କାମ ଥିଲା କି? ନା, ମୁଁ ତୋ ପାଖକୁ ଆସିଥିଲି, ତୋର କିଛି କାଲି କାମ ଅଛି କି? ହଁ, ଅଛି ପା। ରତ୍ନା ନାୟକ ଘର ତିଆରି ହଉଛି ପା, ବାଲି ସିମେଣ୍ଟ କାମ କରିବା ପାଇଁ ଯାଉଛି। କାଲି ବି ସେଇଠିକି ଯିବି। ଏ ମୋର ଗୋଟେ କାମ ଥିଲା ମ। କହୁନାହାନ୍ତି, କୋଉ କାମ? ଏଇ ମାର୍କେଟରୁ କିଛି ଜିନିଷ କିଣା ହବ, ସେଇଆକୁ ନେଇକି ଆସିଥାନ୍ତେ। ଆଉ କଣ କହୁଛୁ, ଯିବୁ? ତତେ ମୁଁ ଏକା ମଜୁରୀ ଦେବି। ବାଲି ସିମେଣ୍ଟ କାମରୁ ଯେତିକି ପଇସା ପାଇଥାନ୍ତୁ, ମୁଁ ତତେ ସେତିକି ପଇସା ଦେବି। ତାହେଲେ ଭଲ ହେଲା। ଆଉ ଏଇ ମୁଁ ବସିକି ଭାବୁଥିଲି କାଲି କାମକୁ ଯିବି କି ନାହିଁ, ଖଟଣି ବହୁତ ହେଇଯାଉଛି। ଖାଲି କିଣିକି ଆଣିକି ଅଟୋରେ ବସିକି ଘରକୁ ଆସିବା କଥା। ଆଉ କାଲି ଭୋରୁ ରାତି 4ଟାରେ ତୁ ଆମ ଘରକୁ ପଳେଇ ଆସିବୁ, ମତେ ଡାକିଦେବୁ, ଆମେ ଚାଲିକି ପଳେଇବା। ସେପଟ ସବୁ କିଣିକି ଆଣିକି ଅଟୋ ନେଇକି ଆସିବା। ଆଉ କଣ କଣ ମାର୍କେଟିଂ କରିବ? କାର କଣ କି? ନା, କାର କଣ, ମୋର ହବ ହାପି ବାର୍ଥଡେ। ଭୋଜି ଗୋଟେ କରିବି, ସାଙ୍ଗମାନଙ୍କୁ ଡାକି ଖାଇବାକୁ ଦେବି। ଆଉ ସନ୍ଧ୍ୟା ବେଳକୁ ତ ପାର୍ଟି ହବ। ଆଉ ମୁଁ ଆଉ ଘରକୁ କାହିଁକି ଆସିବି, ସେଇଠି ରହିଯିବି। ଆଉ ଖାଲି ବୋଟଲ ଗଡ଼ିବ। ଆଉ ହଉ ଠିକ ଅଛି, ତମେ ଯାଅ, ମୁଁ ଠିକ ରାତି 4ଟା ଯାଇକି ତମକୁ ଡାକିବି। ହଉ, ତୋ ଭରସାରେ ତାହେଲେ ମୁଁ ଯାଉଛି। ଜମା ଲେଟ୍ କରିବୁ ନାହିଁ, ଠିକ ରାତି 4ଟାରେ ପଳେଇ ଆସିବୁ। ଖାଲି ତ ପିଇମୁ, ଆଉ କିଛି କାମ ନାହିଁ। ତମେ ସବୁ କେତେବେଳେ ଆସିଲଣି? ଆଁ, ମତେ ଆଉ ଡାକୁନା। ମୁଁ ସେପଟରେ ତମ ଘରେ ରଡି ଛାଡୁଛି। ଏ ରାହୁଲ, ଶିବା କଣ ମନ ଦୁଃଖ କରି ବସିଛି? କଣ ହେଇଛି କି ତାର?
ସିଏ ଏବେ ନିକି ଭାରତର ଭୂତ ଗପ ଶୁଣୁଛି। ତା ଜେଜେ ତାକୁ କହିଥାନ୍ତା କଣ ଭୂତ ଗପ, କହି ନେଇ କୁଆଡେ ପଳେଇଛି।
ଭୂତ ଗପ କଣ, ସତ ସତିକା ଭୂତ ମୁଁ ଦେଖିଛି, ସେଇ କଥା କହୁଛି, ଶୁଣୁନ।
କଣ ହେଲା? ତୁ ସତ ସତିକା ଭୂତ ଦେଖିଛୁ?
ଏଇ ଯୋଉ ଆମ୍ବ ଗଛ ଦେଖୁନା, ଏଇ ଆମ୍ବ ଗଛରେ ଗୋଟେ ଭୂତ ରହୁଛି।
ଫାଲତୁ କଥାବାର୍ତ୍ତା କରୁଛୁ। ଭୂତ ରହୁଛି ବୋଲି ଆମେ କାହିଁ ଜାଣିନୁ? କେବେଠୁ ସେ ରହୁଛି?
ମୁଁ ଜାଣିନି ସେ କେବେଠୁ ରହୁଛି, କିନ୍ତୁ ରହୁଛି ସେ।
କଣ କହୁଛୁ ତୁ?
ହଁ, ମୁଁ ସତ କହୁଛି। ଥରେ ଖରା ବେଳେ ମୁଁ ଏ ଗଛ ପାଖକୁ ଆସିଥିଲି ଆମ୍ବ ଖାଇବାକୁ। ହେଲେ ଗଛ ପାଖରେ ଯାହା ମୁଁ ଦେଖିଲି, ତମେ ଦେଖିଥିଲେ।
କଣ ତୁ ଦେଖିଲୁ କହୁନୁ କାହିଁକି? ମୁଣ୍ଡ ଗରମ କରୁଛୁ।
ଦେଖିଲି ଗୋଟେ ଭୂତ ଗଛ ଅଗରେ ବସିକି ଆମ୍ବ ଖାଉଥିଲା।
ସେଇଥିପାଇଁ ବା ମୁଁ ଗଛ ଆମ୍ବ ଖାଏ ନା। ତାପରେ କଣ ହେଲା କହୁନୁ କାହିଁକି?
ତାପରେ ମୁଁ ତାକୁ ପଚାରିଲି, ତମେ କିଏ? ସେ ମତେ କଣ କହିଲା ଜାଣିଛୁ?
କଣ କହିଲା ସେ?
ସେ କହିଲା, ମୁଁ ଭୂତ।
ଇଲୋ ମୋ ବଉଳ, ବଉଳ।
ଖାଲି ସେତିକି ନୁହଁ, ତାପରେ ମୁଁ ତାକୁ ପଚାରିଲି, କେତେବେଳୁ ଆସିଲଣି, ଯାଉନା କାହିଁକି?
ସିଏ କଣ କହିଲା? ସିଏ କଣ କହିଲା ତୋତେ?
ସିଏ ମତେ କହିଲା, ଗଛ ଚଢିବା ବହୁତ ସହଜ, ହେଲେ ଓହ୍ଲେଇବା ବହୁତ କଷ୍ଟ। ତା ନାଲି ନାଲି ବଡ ବଡ ଆଖିରେ ମତେ ଅନେଇକି କହିଲା, ଯା ତମ ଘରୁ ସିଡି ଆଣିବୁ, ମୁଁ ଗଛରୁ ଓହ୍ଲେଇବି, ନହେଲେ ଏଇ ଗଛରେ ସବୁଦିନ ମୁଁ ରହିବି।
କାହିଁକି ସେ ଉଡ଼ିକି ପଳେଇଲା ନାଇଁ? ସିଡି କାହିଁ ତୁ ଦବୁ? ତୁ କଣ ସିଡି ଆଣିକି ଦେଲୁ ତାକୁ?
ନା ମ,
ମୁଁ ତାକୁ ସିଡ଼ି ଦଉଛି। ମୁଁ ଜାଣିଥିଲି ଯଦି ସିଡ଼ି ମୁଁ ତାକୁ ଦେଇଥାନ୍ତି, ସିଏ ଆଗେ ଓହ୍ଲେଇକି ମତେ ଖାଇ ଦେଇଥାନ୍ତା।
ଇଲୋ ମୋ ବୋପାଲୋ!
ତାପରେ କଣ ହେଲା? ନା, ମୁଁ ତାକୁ ପଚାରିଲି, ତମେ କୋଉଠି ରହୁଛ? ସେ ମତେ କହିଲା, ମୁଁ ଏ ଆମ୍ବ ଗଛରେ ରହୁଛି, ଆଉ ତମେ ଯୋଉ ଖରା ବେଳରେ ଆସିକି ଯୋଉ ଗଛ ମୂଳେ ବସ, ସେ ଗଛରେ ମୁଁ ରହୁଛି। ମୁଁ ଡେଲି ତମକୁ ଦେଖୁଛି, ତମେ ଆସି ଖରା ବେଳେ ଗଛ ଛାଇରେ ବସୁଛ। ମୁଁ ଜାଣିଛି ସେ ଏବେ ଏଇ ଗଛ ଉପରେ ଥାଇକି ଆମକୁ ଦେଖୁଥିବ। ସମୟ ପାଇଲେ ଗୋଟିଏ ଗୋଟିଏ କରି ଉପରକୁ ଉଠେଇ ନବ।
ଯାଉଛି ଶୋଇ ପଡିବି, ରାତି 4ଟା ଉଠିକି ଯିବି ମାର୍କେଟ ଆଉ।
ଦାଦା, ଓ ଦାଦା, ଉଠ, ମାର୍କେଟ ଯିବନି କି?
ଅକ୍ଷୟ, 4ଟା ବାଜିଗଲା ତାହେଲେ। ହଁ ହଁ, ଚାଲ ଯିବା ଯିବା, ଚାଲ ମାର୍କେଟ ଯିବା ଚାଲ। ରହ ରହ, ତୋ ମୁହଁରେ କଳା ରଙ୍ଗ କଣ ଲଗେଇଛୁ?
ସିଏ କିଛି ନୁହଁ, ତମେ ମାର୍କେଟ ଚାଲ, ବାଟରେ ମୁଁ ତମକୁ କହିବି। ତମେ ଜଲ୍ଦି ଆସ, ମୋ ହାତରେ ସମୟ ବହୁତ କମ।
ହଁ, ଠିକ କଥା, ସେଠୁ ପୁଣି ଜଲ୍ଦି ଆସିଲେ ଆହୁରି ଦୁନିଆ କାମ ଅଛି। ଚାଲେ। 1, 2, 3, 4, 5। କୁଆଡ଼େ ପଳେଇଲୁ ସାଙ୍ଗେ ସାଙ୍ଗେ? ୟା ପଇସାଟା ନେବି ନାହିଁ, ମାର୍କେଟିଂ କରିବି କେମିତି? ଏତେ ବ୍ୟସ୍ତ ହଉଛୁ। ଆରେ ରହୁନୁ, ଆଗେ ଆଗେ ଦୌଡ଼ିକି କଣ ପଳଉଛୁ? ର, ସାଙ୍ଗ ହେଇକି ଯିବା। ବୁଢା ଲୋକ ମୁଁ, ଚାଲି ପାରିଲେ ସିନା। ଆ ଗୋଟା ଫାଲତୁ ଲୋକଟା ତୁ। ମୁଁ ଗୋଟା ବୁଢା ଲୋକ ଚାଲି ପାରୁନାହିଁ, ତୁ ଘୋଡ଼ା ଭଳିଆ ଦୌଡ଼ିକି ପଳେଇ ଯାଉଛୁ। ତତେ ଏଇଥିପାଇଁ ମୁଁ ଡାକିଥିଲି।
ତମେ ମୋ ସାଙ୍ଗରେ ଚାଲିପାରିବ ନାହିଁ, ବାଟ ଆଉ ଅଳ୍ପ ଅଛି। ତମେ ଖାଲି ମୋ ପଛେ ପଛେ ଆସ।
ଭୁଲ କରିଦେଲି ଆଉ, ତୋ ବଦଳରେ ସେ ରାଧୁ ଆଜେନାକୁ ଡାକିଥିଲେ ଭଲ ହେଇଥାନ୍ତା। ଫାଲତୁ ଲୋକଟା। ଓହୋ, ତାହେଲେ ମୁଁ ଏବେ ଜାଣିପାରିଲି ତୁ କିଏ। ତୁ ମତେ ଚିହ୍ନି ନଉ ଜମା।
ତତେ ଚିହ୍ନିବା ମୋର କିଛି ଦରକାର ନାହିଁ। ଏବେ ତୁ କେମିତି ବଞ୍ଚିବୁ ମୋ କବଳରୁ?
ହେ, ତୁ ମୋର କଣ କରିବୁ? ତୁ କଣ ମତେ ଡରଉଛୁ? ତୁ ଆମ ଗାଁ ଭୂତକୁ ଚିହ୍ନି ନଉ। ସିଏ ଆସିଲେ ତୋ ଅବସ୍ଥା କଣ କରିବେ ତୁ ନିଜେ ଜାଣିପାରିବୁ ନାହିଁ।
ଭାଇ, ତମର କଣ ହେଲା? କିଏ ସେ ତମକୁ ଅଟକେଇଛି?
ଏଇ ଭୂତ ବା। କୋଉ ଗାଁ ଭୂତ ମତେ ମାର୍କେଟ ବାହାନାରେ ଡାକିକି ନେଇ ପଳେଇ ଆଇଛି। କେତେଟା ବାଜି କି ସେତେ ମୁଁ ଜାଣିପାରିଲିନି, ପଳେଇ ଆଇଛି।
ଏଇ ସାତେ 2ଟା 2:30 ହବ, ଆଉ କେତେଟା ହବ? ମୁଁ ତା କଥା ବୁଝୁଛି ଭାଇ, ତମେ ଯାଅ। ତମେ ହଟିଯା ମୋ ସାମ୍ନାରୁ, ମୁଁ ତା ବେକଟାକୁ ମୋଡ଼ିଦେବି। କିଏ ତୁ? ତୋ ମୁହଁ ଟିକେ ଦେଖାନ। ତୁ କେତେ ଦିନ ହେଲା ଭୂତ ହେଲୁଣି? ହଁ, ତୁ କୋଉ ଗାଁ ଭୂତ? ତୋ ଡେଟ୍ ଅଫ ବାର୍ଥ କେତେ କଣ? ମୁଁ ସିଂହପଡ଼ା ଭୂତ। ମୁଁ ଏଇ 10 ଦିନ ହବ ଭୂତ ହେଇଛି। ତୁ ନୂଆ ନୂଆ ଭୂତ ହେଇଛୁ, ସେଇଥିପାଇଁ କିଛି ଜାଣିନୁ। ଲୋକ ତ ଦଶା ଖାଇଲେଣି ନା, ତୁ ଚାଲି ଆଇଛୁ ଭୂତ ହେଇକି। ତୁ କଣ ଲୋକଙ୍କ ସାଙ୍ଗରେ ଆସି ଖେଳୁଛୁ ନା କଣ? ତୁ ଭାବୁଛୁ ମୁଁ ଭୂତ ହେଇଗନି ମାନେ ସମସ୍ତଙ୍କୁ ଭୂତ କରିଦେମି, ଯାହାକୁ ପାରିବି ତାକୁ ଡରେଇମି, ଯାହାକୁ ପାରିବି ତାକୁ ମାରିଦେମି। ଆଉ ମୁଁ ଯେବେ ଭୂତ ହେଇନଥିଲି ଛୋଟବେଳୁ ଭାବୁଥିଲି ତ ସେଇଆ। ତମେ କଣ ଆସି ମୋ ଆଗରେ ଓଲଟା ପାଲଟା କହୁଛ? ତମେ ମୋ ସାମ୍ନାରୁ ହଟିଯାଅ,
ମୁଁ ସେ ବୁଢାକୁ ମାରିଦେବି। କଣ ଖାଲି ମାରିଦବୁ ମାରିଦବୁ କହୁଛୁ? ମୁଁ ତୋର କଣ କରିଥିନି? ମୁଁ 30 ବର୍ଷ ଭୂତ ହେଲା ପରେ ଏଇ 10 ବର୍ଷ ହେଲା ବ୍ରହ୍ମ ରାକ୍ଷସକୁ ପ୍ରମୋସନ ନେଇଛି। ତୁ ଏବେ ଏବେ ଆସିକି କହୁଛୁ ମୁଁ ମାରିଦେବି। ଆ ନିୟମ କାନୁନ ଜାଣିଛୁ ନା ଖାଲି ଭୂତ ହେଇଯାଇଛୁ? ମୁଁ ତାକୁ ମାର୍କେଟ ନେଇକି ଯିବି। କଣ ରାତି 2ଟା 2:30ରେ ତୁ ମାର୍କେଟିଂ କରିବୁ? କୋଉ ଦୋକାନ ଖୋଲା ଥିବ? କିଏ ଭାଇ, ତତେ ମୁଁ ଡାକିଥିଲି ରାତି 2ଟାରେ ମାର୍କେଟିଂ ଯିବା ପାଇଁ? ତମେ ସବୁ ନୂଆ ନୂଆ ଭୂତ ହେଇଛ ମାନେ ଦୂରରୁ ଖାଲି ଖସ୍ ଖାସ୍ ହବ ନ ଧଡ଼ ଧାଡ଼ ହବ, ଉଡ଼ିକି ପଳେଇବ, ଏଇ ସବୁ କାମ କରିବ। ଅତି ବେଶୀରେ କୋଉଠି ଅନ୍ଧାରିଆ ଦେଖି ଠିଆ ହେଇପାରିବ। ଲୋକ ଡରିବେ ତ ଡରିବେ, ନ ଡରିଲେ ନାହିଁ। ଆଉ ତମେ କିଏ କହିଥିଲା ଘରେ ବସି ଲୋକଙ୍କୁ ଡାକିକି ନେବା ପାଇଁ? ଇଚ୍ଛା ମନ୍ତ୍ର ନ ଜାଣିକି ସାପ ନାଞ୍ଜରେ ଆସିକି ହାତ ମାରୁଛୁ। ତତେ ମୁଁ ଭଲରେ କହୁଛି, ତମ ଗାଁକୁ ପଳା, ନହେଲେ ମୁଁ ରାଗିଲେ କେହି ନୁହଁ। ତାହେଲେ ମୋ ଶିକାର ତମେ ଭଲରେ ଛାଡିବନି। ତତେ ମୁଁ ଆମ ଗାଁ ଲୋକ କହିଲା ପରେ ବି ତୁ କହୁଛୁ ତୋ ଶିକାର। ସମ୍ଭାଳ ଏବେ। ନା ନା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି କହୁଛି। ଆ ଭାଇ, ଏବେ ତମେ ଘରକୁ ଯାଅ। ଆମ ଗାଁ ଲୋକର କେହି କିଛି କରିପାରିବେ ନାହିଁ ଯେପର୍ଯ୍ୟନ୍ତ ମୁଁ ଅଛି। ଯାଅ।
ବହୁତ ବହୁତ ଧନ୍ୟବାଦ ତମକୁ, ବହୁତ ବହୁତ ଧନ୍ୟବାଦ।